ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ମନ୍ କି ବାତ୍ କାର୍ଯ୍ୟକ୍ରମର 128ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ କରିଛନ୍ତି। ମୋଦି କହିଛନ୍ତି, ନଭେମ୍ବର ମାସ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା।
हो गया है। बीते कुछ वर्षों में शहद का एक्सपोर्ट भी 3 गुना से ज्यादा बढ़ गया है।
ଏ ଦୃଷ୍ଟିକୋଣରୁ କ୍ରୀଡ଼ା ଏବଂ କୃଷିରେ ଦେଶକୁ ମିଳିଛି ବଡ଼ ସଫଳତା।
हनी मिशन कार्यक्रम के तहत खादी ग्रामोद्योग ने भी 2.25 लाख से ज्यादा बी बॉक्सेस लोगों में बांटे हैं।
ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ସବୁ କଠିନ କାମକୁ ସରଳ କରେ ଏକତା। ରାମ ମନ୍ଦିରର ଧର୍ମଧ୍ୱଜା ସ୍ଥାପନ ଐତିହାସିକ ରହିଥିଲା।
इससे हजारों लोगों को रोजगार के नए अवसर मिले हैं। यानी देश के अलग-अलग कोनों में शहद की मिठास भी बढ़ रही है और ये मिठास किसानों की आय भी बढ़ा रही है।
ମହୁ ଉତ୍ପାଦନ ଏବଂ ବିକ୍ରିରେ ରେକର୍ଡ କରିଛି ଦେଶ। ଭଗବତ ଗୀତା ଦ୍ୱାରା ପ୍ରେରଣା ପାଉଛନ୍ତି ବିଦେଶୀ। ଆତ୍ମନିର୍ଭର ଦିଗରେ ଆଗକୁ ଭାରତୀୟ ସେନା ବଢୁଛି। ଚନ୍ଦ୍ରଯାନ 3 ସଫଳତା ପାଇଁ ଦେଶ ପାଇଁ ମାଇଲଖୁଣ୍ଟ।
मेरे प्यारे देशवासियों, हरियाणा के कुरुक्षेत्र में महाभारत का युद्ध हुआ था।
ଲୋକାଲ ଫର ଭୋକାଲ ଉପରେ ଗୁରୁତ୍ୱ ଆଉ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଦେଖନ୍ତୁ, କ୍ରୀଡ଼ା କୃଷିରେ ଦେଶକୁ ବଡ଼ ଉପଲବ୍ଧି ମିଳିଛି, ଏକଥା ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି।
ये लेकिन युद्ध के इस अनुभव को अब आप वहां महाभारत अनुभव केंद्र में भी साक्षात महसूस कर सकते हैं।
ମନର କଥା ଭିତରେ ସବୁ କଠିନ କାମକୁ ଏକତା କେମିତି ସରଳ କରେ, ସେ କଥାକୁ ନେଇକି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
इस अनुभव केंद्र में महाभारत की गाथा को 3D light and sound show और डिजिटल टेक्निक से दिखाया जा रहा है।
ରାମ ମନ୍ଦିରରେ ଧର୍ମଧ୍ୱଜା ସ୍ଥାପନ ଏକ ଐତିହାସିକ ମୁହୂର୍ତ୍ତ ଥିଲା ପ୍ରତ୍ୟେକ ଭାରତୀୟଙ୍କ ପାଇଁ। ଏବଂ 4 ନମ୍ବର କଥା, ମହୁ ଉତ୍ପାଦନ ଏବଂ ବିକ୍ରିରେ ଦେଶ ରେକର୍ଡ କରୁଛି।
25 नवंबर को जब मैं कुरुक्षेत्र गया था तो इस अनुभव केंद्र के अनुभव ने मुझे आनंद से भर दिया था।
ଇଏ ଗୋଟେ ଆତ୍ମନିର୍ଭରତା କ୍ଷେତ୍ରରେ ଏକ ବଡ଼ ମାଇଲଖୁଣ୍ଟ ବୋଲି କୁହାଯାଇପାରେ। ଆମେ ରପ୍ତାନି ମଧ୍ୟ କରିପାରୁଛେ। ଏଥିସହିତ ଭଗବତ ଗୀତା ଦ୍ୱାରା ପ୍ରେରଣା ପାଉଛନ୍ତି ବିଦେଶୀ, ଆମର ପରିଚୟ ଏବଂ କିଭଳି ଭାବରେ ଭଗବତ ଗୀତାକୁ ନେଇକି ବିଦେଶୀମାନେ ମଧ୍ୟ ପ୍ରେରିତ ହେଉଛନ୍ତି।
साथियों, कुरुक्षेत्र में ब्रह्म सरोवर पर आयोजित अंतर्राष्ट्रीय गीता महोत्सव में शामिल होना भी मेरे लिए बहुत विशेष रहा।
ଆତ୍ମନିର୍ଭର ଦିଗରେ ଭାରତୀୟ ସେନା କେମିତି ଆଗକୁ ବଢୁଛି, ଗୋଟିଏ ଗୋଟିଏ ଇଣ୍ଡିଜିନିୟସ୍ ଉତ୍ପାଦ କେମିତି ଯୋଡ଼ି ହେଉଛି ଭାରତୀୟ ସେନା ସହିତ।
मैं ये देखकर बहुत प्रभावित हुआ कि कैसे दुनिया भर के लोग दिव्य ग्रंथ गीता से प्रेरित हो रहे हैं।
ଚନ୍ଦ୍ରଯାନ 3ର ସଫଳତାର କଥା କୁହନ୍ତୁ, ତା ସହିତ ଲୋକାଲ ଫର ଭୋକାଲ ଉପରେ ଗୁରୁତ୍ୱ ଦେଉଛନ୍ତି।
इस महोत्सव में यूरोप और सेंट्रल एशिया सहित विश्व हजार मीट्रिक टन था।
ଏଇଠି ଆମର ଉତ୍ପାଦନ ହେବ, ଏ ଉପରେ ମଧ୍ୟ ସମସ୍ତଙ୍କର ଗୁରୁତ୍ୱ ଅଛି।
अब ये बढ़कर 1.5 लाख मीट्रिक टन से भी ज्यादा हो गया है।
ଆମେ କେମିତି ଆମଦାନୀ କମେଇବା। ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି।
बीते कुछ वर्षों में शहद का एक्सपोर्ट भी 3 गुना से ज्यादा बढ़ गया है।
ଆମେ ବିଶ୍ୱକପ୍ ଜିତିଛେ, ଏଥିସହିତ ବ୍ଲାଇଣ୍ଡ ବିଶ୍ୱକପ୍ ମଧ୍ୟ ଆମେ ଜିତିଛେ। କ୍ରୀଡ଼ା କୃଷି କ୍ଷେତ୍ରରେ ଦେଶକୁ ବଡ଼ ଉପଲବ୍ଧି ମିଳିବା ଇଏ ଆମ ପାଇଁ ଗୌରବର ବିଷୟ।
हनी मिशन कार्यक्रम के तहत खादी ग्रामोद्योग ने भी 2.25 लाख से ज्यादा बी बॉक्सेस लोगों में बांटे हैं।
ଏକଥା ପ୍ରଧାନମନ୍ତ୍ରୀ କହୁଛନ୍ତି ତାଙ୍କ ମନର କଥାରେ।
अंतर्राष्ट्रीय गीता महोत्सव में शामिल होना भी मेरे लिए बहुत विशेष रहा। मैं ये देखकर बहुत प्रभावित हुआ कि कैसे दुनिया भर के लोग दिव्य ग्रंथ गीता से प्रेरित हो रहे हैं। इस महोत्सव में यूरोप और सेंट्रल एशिया सहित विश्व के कई देशों के लोगों की भागीदारी रही।
ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ମନ୍ କି ବାତ୍ କାର୍ଯ୍ୟକ୍ରମର 128ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ କରିଛନ୍ତି। ମୋଦି କହିଛନ୍ତି, ନଭେମ୍ବର ମାସ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା।
हो गया है। बीते कुछ वर्षों में शहद का एक्सपोर्ट भी 3 गुना से ज्यादा बढ़ गया है।
ଏ ଦୃଷ୍ଟିକୋଣରୁ କ୍ରୀଡ଼ା ଏବଂ କୃଷିରେ ଦେଶକୁ ମିଳିଛି ବଡ଼ ସଫଳତା।
हनी मिशन कार्यक्रम के तहत खादी ग्रामोद्योग ने भी 2.25 लाख से ज्यादा बी बॉक्सेस लोगों में बांटे हैं।
ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ସବୁ କଠିନ କାମକୁ ସରଳ କରେ ଏକତା। ରାମ ମନ୍ଦିରର ଧର୍ମଧ୍ୱଜା ସ୍ଥାପନ ଐତିହାସିକ ରହିଥିଲା।
इससे हजारों लोगों को रोजगार के नए अवसर मिले हैं। यानी देश के अलग-अलग कोनों में शहद की मिठास भी बढ़ रही है और ये मिठास किसानों की आय भी बढ़ा रही है।
ମହୁ ଉତ୍ପାଦନ ଏବଂ ବିକ୍ରିରେ ରେକର୍ଡ କରିଛି ଦେଶ। ଭଗବତ ଗୀତା ଦ୍ୱାରା ପ୍ରେରଣା ପାଉଛନ୍ତି ବିଦେଶୀ। ଆତ୍ମନିର୍ଭର ଦିଗରେ ଆଗକୁ ଭାରତୀୟ ସେନା ବଢୁଛି। ଚନ୍ଦ୍ରଯାନ 3 ସଫଳତା ପାଇଁ ଦେଶ ପାଇଁ ମାଇଲଖୁଣ୍ଟ।
मेरे प्यारे देशवासियों, हरियाणा के कुरुक्षेत्र में महाभारत का युद्ध हुआ था।
ଲୋକାଲ ଫର ଭୋକାଲ ଉପରେ ଗୁରୁତ୍ୱ ଆଉ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଦେଖନ୍ତୁ, କ୍ରୀଡ଼ା କୃଷିରେ ଦେଶକୁ ବଡ଼ ଉପଲବ୍ଧି ମିଳିଛି।
ये लेकिन युद्ध के इस अनुभव को अब आप वहां महाभारत अनुभव केंद्र में भी साक्षात महसूस कर सकते हैं।
ଏକଥା ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି। ମନର କଥା ଭିତରେ ସବୁ କଠିନ କାମକୁ ଏକତା କେମିତି ସରଳ କରେ, ସେ କଥାକୁ ନେଇକି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
इस अनुभव केंद्र में महाभारत की गाथा को 3D light and sound show और डिजिटल टेक्निक से दिखाया जा रहा है।
ରାମ ମନ୍ଦିରରେ ଧର୍ମଧ୍ୱଜା ସ୍ଥାପନ ଏକ ଐତିହାସିକ ମୁହୂର୍ତ୍ତ ଥିଲା ପ୍ରତ୍ୟେକ ଭାରତୀୟଙ୍କ ପାଇଁ। ଏବଂ 4 ନମ୍ବର କଥା, ମହୁ ଉତ୍ପାଦନ ଏବଂ ବିକ୍ରିରେ ଦେଶ ରେକର୍ଡ କରୁଛି।
25 नवंबर को जब मैं कुरुक्षेत्र गया था तो इस अनुभव केंद्र के अनुभव ने मुझे आनंद से भर दिया था।
ଇଏ ଗୋଟେ ଆତ୍ମନିର୍ଭରତା କ୍ଷେତ୍ରରେ ଏକ ବଡ଼ ମାଇଲଖୁଣ୍ଟ ବୋଲି କୁହାଯାଇପାରେ। ଆମେ ରପ୍ତାନି ମଧ୍ୟ କରିପାରୁଛେ। ଏଥିସହିତ ଭଗବତ ଗୀତା ଦ୍ୱାରା ପ୍ରେରଣା ପାଉଛନ୍ତି ବିଦେଶୀ, ଆମର ପରିଚୟ ଏବଂ କିଭଳି ଭାବରେ ଭଗବତ ଗୀତାକୁ ନେଇକି ବିଦେଶୀମାନେ ମଧ୍ୟ ପ୍ରେରିତ ହେଉଛନ୍ତି।
साथियों, कुरुक्षेत्र में ब्रह्म सरोवर पर आयोजित अंतर्राष्ट्रीय गीता महोत्सव में शामिल होना भी मेरे लिए बहुत विशेष रहा।
ଆତ୍ମନିର୍ଭର ଦିଗରେ ଭାରତୀୟ ସେନା କେମିତି ଆଗକୁ ବଢୁଛି, ଗୋଟିଏ ଗୋଟିଏ ଇଣ୍ଡିଜିନିୟସ୍ ଉତ୍ପାଦ କେମିତି ଯୋଡ଼ି ହେଉଛି ଭାରତୀୟ ସେନା ସହିତ।
मैं ये देखकर बहुत प्रभावित हुआ कि कैसे दुनिया भर के लोग दिव्य ग्रंथ गीता से प्रेरित हो रहे हैं।
ଚନ୍ଦ୍ରଯାନ 3ର ସଫଳତାର କଥା କୁହନ୍ତୁ, ତା ସହିତ ଲୋକାଲ ଫର ଭୋକାଲ ଉପରେ ଗୁରୁତ୍ୱ ଦେଉଛନ୍ତି।
इस महोत्सव में यूरोप और सेंट्रल एशिया सहित विश्व हजार मीट्रिक टन था।
ଏଇଠି ଆମର ଉତ୍ପାଦନ ହେବ, ଏ ଉପରେ ମଧ୍ୟ ସମସ୍ତଙ୍କର ଗୁରୁତ୍ୱ ଅଛି।
अब ये बढ़कर 1.5 लाख मीट्रिक टन से भी ज्यादा हो गया है।
ଆମେ କେମିତି ଆମଦାନୀ କମେଇବା। ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି।
बीते कुछ वर्षों में शहद का एक्सपोर्ट भी 3 गुना से ज्यादा बढ़ गया है।
ଆମେ ବିଶ୍ୱକପ୍ ଜିତିଛେ, ଏଥିସହିତ ବ୍ଲାଇଣ୍ଡ ବିଶ୍ୱକପ୍ ମଧ୍ୟ ଆମେ ଜିତିଛେ। କ୍ରୀଡ଼ା କୃଷି କ୍ଷେତ୍ରରେ ଦେଶକୁ ବଡ଼ ଉପଲବ୍ଧି ମିଳିବା ଇଏ ଆମ ପାଇଁ ଗୌରବର ବିଷୟ।
हनी मिशन कार्यक्रम के तहत खादी ग्रामोद्योग ने भी 2.25 लाख से ज्यादा बी बॉक्सेस लोगों में बांटे हैं।
ଏକଥା ପ୍ରଧାନମନ୍ତ୍ରୀ କହୁଛନ୍ତି ତାଙ୍କ ମନର କଥାରେ।
अंतर्राष्ट्रीय गीता महोत्सव में शामिल होना भी मेरे लिए बहुत विशेष रहा। मैं ये देखकर बहुत प्रभावित हुआ कि कैसे दुनिया भर के लोग दिव्य ग्रंथ गीता से प्रेरित हो रहे हैं। इस महोत्सव में यूरोप और सेंट्रल एशिया सहित विश्व के कई देशों के लोगों की भागीदारी रही।